ବିକଳେ କାନ୍ଦନ୍ତି ସୀତା। ତୁମର ଶ୍ରୀମୁଖ ନ ଦେଖିଲେ ଧନ ହଜି ଯାଏ ମୋର ଚିତା। ଆହେ ଶ୍ରୀ ରଘୁମଣି, କିଏ କହିବ ମଧୁର ବାଣୀ? ଆହେ ଶ୍ରୀ ରଘୁମଣି। ମୋର କେଉଁ ଦୋଷ ଦେଖି ରାଗ ଶିଷ୍ୟ ହୋଇଲା ଏଡ଼େ ଦାରୁଣ। କି ଦୋଷ ତୁମର କରିଥିଲି ମୁହିଁ, ପଶିଲ ଗୋ ରାବଣ ସ୍ଥାଇ। ଆହେ ମୋ ପ୍ରାଣନାଥ, ମୋରା କରମେ ଥିଲା କି ଏହା? ଆହେ ମୋ ପ୍ରାଣନାଥ। କାନ୍ଦି କାନ୍ଦି ସୀତା ଭୂମିରେ ପଡ଼ିଲେ, ନେତ୍ର ବହେ ଲୁହ ଧାରା। ଉଦର ମୋହର ବ୍ୟଥା ହେଲା ବୋଲି ଶୋଇଲି ତରୁ ତଳ।
ଶୁଣି ବାଲ୍ମୀକି ମୁନି ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ଆଶା ମୋର ହୋଇଲା ପୂରଣ। ପୁଣି ବୋଲ ତିହେ ଧନ୍ୟ ଧନ୍ୟ ରଘୁରାଣ। ଗର୍ଭଧାରୀ ସ୍ତ୍ରୀକୁ ଯେ ପେଶିଲ ଘୋର ବନ। ଧିକ ଧିକ ତୁମର ଏ ପୁରୁଷାର୍ଥ ପଣ। ଏତେ କହି ବାଲ୍ମୀକି ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ଶୁଣି ବାଲ୍ମୀକି ମୁନି ମିଳିଲେ ବହନ। ମନ୍ତ୍ର ପୁଷ୍ପ ପେଶି ଦେଲେ ନେଇ ତପୋଧନ।
ଜନକ ନନ୍ଦିନୀ ତା ଗର୍ଭକୁ କ୍ଷେପିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ।
ଏକ ସନ୍ତାନ ଜନ୍ମିଲା, ସମସ୍ତେ ଜାଣିଲେ। ଏକ ସନ୍ତାନ ଜନ୍ମିଲା, ସମସ୍ତେ ଜାଣିଲେ।
ସୀତାୟା ବୋଇଲେ ଶୁଣ ଶୁଣ ହେ ପିଅରା, ଆଉ କାହିଁ
ପାଣି ବାଲ୍ମୀକି ଯେ ଦେଲେ, କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ। ଆଉ ଏକ ପୁତ୍ର ଜନ୍ମ, ଆଉ ଏକ ପୁତ୍ର ଜନ୍ମ ହୋଇଲା ଭଲେ ହେ, ହୋଇଲା ଭଲେ।
ତରୁଣୀ ଆନନ୍ଦିତ ହେଲେ। ଚନ୍ଦନ କାଠ ଲଗାଇ, ଚନ୍ଦନ କାଠ ଲଗାଇ ଏନ୍ତୁଳି ଜାଳିଲେ ହେ, ଏନ୍ତୁଳି ଜାଳିଲେ। 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ ବାର ଯାତ୍ରା, 12 ଦିନେ ବାର ଯାତ୍ରା, ଏକ ଉଷା ସାରି ହେ, ଏକ ଉଷା ସାରି।
ନାଚିଲେ। ଏତେ ଦିନ ଦୁଃଖିନୀର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ହେଲେ ଦୁଇ କୁମାର।
ହରଷ ହୋଇଣ ସୀତା ପୁତ୍ରଙ୍କୁ ଦିଅନ୍ତି।
ଆନନ୍ଦେ କୋଳେ ଧରିଲେ ବାଲ୍ମୀକ ଯତି।
ଜାନକୀ ବୋଇଲେ ପିତା ନାମ ଦିଅ ବାଛି।
ଶୁଣ ମା ଜାନକୀ ନାମ ଦେଉଅଛି ବାଛି। ପୁଅର ମାମୁଁ କିଏ? ପୁଅକୁ ଧରି ସଭାକୁ ଆସ। ଆସ ଆସ ମାମୁଁ ଏବେ ଭଣଜାକୁ ଆଣ, ନାମକରଣ ଦେବା ବେଳ ହେଲା ଆଗମନ। ଆସ ଆସ ମାମୁଁ ଏବେ ଭଣଜାକୁ ଆଣ, ନାମକରଣ ଦେବା ବେଳ ହେଲା ଆଗମନ। କେତେ ଦିନ ପରେ ମାମୁଁ ଏ ଦିନ ଆସିଛି, ଭଣଜାର ନାମକରଣ ସଭାରେ ହେଉଛି। କେତେ ପୁଣ୍ୟ ଫଳେ ମାମୁଁ ଭଣଜାଟେ ପାଇ, ଭଣଜା ଯେ ପିଣ୍ଡ ମୋକ୍ଷ ସଂସାରେ ବୋଲାଇ। ମର୍ଯ୍ୟାଦା ପୁରୁଷ ସେହି ରଘୁକୁଳ ମଣି, ସୁଦୟା ବହିବେ ତୁମ୍ଭ ଭଣଜାର ପୁଣି। ମର୍ଯ୍ୟାଦା ପୁରୁଷ ସେହି ରଘୁକୁଳ ମଣି, ସୁଦୟା ବହିବେ ତୁମ୍ଭ ଭଣଜାର ପୁଣି। ଦକ୍ଷିଣା ଗୋଟିକ ମାମୁଁ ସଙ୍ଗେ ଆଣିଥିବ, ତେବେ ଯାଇ ଭଣଜାକୁ ସେ ସ୍ଥାନରୁ ନେବ। ଆସ ଆସ ମାମୁଁ ଏବେ ବିଳମ୍ବ ନ କର, ଆଶ୍ରମକୁ ଯିବା ପାଇଁ ମୁନି ତର ତର।
ମାମୁଁ ଏବେ ବିଳମ୍ବ ନ କର, ଆଶ୍ରମକୁ ଯିବା ପାଇଁ ମୁନି ତର ତର। ଆହେ ରଘୁକୁଳମଣି ମର୍ଯ୍ୟାଦା ପୁରୁଷ, ବାଳକର ସୁକଲ୍ୟାଣ କରିବ ଅବଶ୍ୟ। ଆହେ ରଘୁକୁଳମଣି ମର୍ଯ୍ୟାଦା ପୁରୁଷ, ବାଳକର ସୁକଲ୍ୟାଣ କରିବ ଅବଶ୍ୟ। ଦେଖୁ ଦେଖୁ ମାମୁଁ ଆସି ପ୍ରବେଶ ହୋଇଲେ, ମାମୁଙ୍କ ହସ୍ତରୁ ପୁତ୍ର ବାଲ୍ମୀକି ଯେ ନେଲେ। ଆହେ ରଘୁକୁଳମଣି ଅଯୋଧ୍ୟା ଠାକୁର, ଆଶୀର୍ବାଦ ଦାନ କର ବାଳକ ଉପର। ଆହେ ରଘୁକୁଳମଣି ଅଯୋଧ୍ୟା ଠାକୁର, ଆଶୀର୍ବାଦ ଦାନ କର ବାଳକ ଉପର। 120 ବରଷ ପରମାୟୁ ଦେବ, ଧନ ଜନ ଗୋପଲକ୍ଷ୍ମୀ ସକଳ ଲଭିବ। ବବୁଲୁ ବୋଲିଣ ନାମ ଦେଲେ ତପୋଧନ, ଶୁଣି ଆନନ୍ଦିତ ହେଲା ହେ ସଭିଙ୍କର ମନ। ବବୁଲୁ ବୋଲିଣ ନାମ ଦେଲେ ତପୋଧନ, ଶୁଣି ଆନନ୍ଦିତ ହେଲା ହେ ସଭିଙ୍କର ମନ। ଦିଅ ଦିଅ ମାମୁଁ ଏବେ ଦକ୍ଷିଣାକୁ ଦିଅ, ଆନନ୍ଦ ମନରେ ତୁମ ଭଣଜାକୁ ନିଅ। ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏ ବବୁଲୁର 120 ବର୍ଷ ପରମାୟୁ ସଙ୍ଗେ ସଙ୍ଗେ ତାର ସପରିବାର ଆଉ ଏ ସୁକଳ ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର, ଆହୁରି ଏକବାର। 21 ଦିନ ଯହୁ ହୋଇଲା ପୁରାଣ, ଋଷିଙ୍କୁ ହକାରି ବାଲ୍ମୀକ ତପୋଧନ ଦେଲେ ନାମ ଲବ କୁଶ ବୋଲି ତପୋଧନ ଯେ ମା, ଲବଙ୍ଗ ଲତାର ମୂଳେ ଜନ୍ମ ହେଲା ଯହୁଁ ମା, ଲବ ବୋଲିଆର ନାମ ସଂସାରରେ ରହୁ ପ୍ରଥମରେ ଯେ, ଲବ ବୋଲି ଜାଣନ୍ତୁ ସଂସାରେ ଯେ। ମା, ଦ୍ୱିତୀୟ ପୁତ୍ରର ନାମ କୁଶ ବୋଲି ଦେଲେ ମା, କୁଶ ମନ୍ତ୍ର ଯୋଗୁ ଜାତ ହେବାର ଜାଣିଲେ ଦ୍ୱିତୀୟରେ ଯେ, କୁଶ ବୋଲି ଜାଣନ୍ତୁ ସଂସାରେ ଯେ। ମା, ସୀତାଙ୍କୁ କହନ୍ତି ବାଲ୍ମୀକି ମୁନିବର, ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାତ, ତୋ ପୁତ୍ର ହୋଇବେ ମାତ ମହାଧନୁର୍ଧର, ତିନି ପୁରେ ଜିଣିବାକୁ ନାହିଁ କେହି ବୀର। ସର୍ବଶାସ୍ତ୍ର ବିଜୟୀଏ, ସର୍ବଶାସ୍ତ୍ର ବିଜୟୀଏ ହେବେ ସୁପଣ୍ଡିତ, କହିଥିଲି ଦିନେ ଯାହା ଏବେ ହେଲା ସତ୍ୟ। ଏତେ କହି ବାଲ୍ମୀକ, ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ କହିଲେ। ଆରେ ମା ବୈଦେହୀ, କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ ରେ ମା।
ବାବା,
ଆଜିଠାରୁ ତୋର ଦୁଃଖର ଦିନ ଉଭେଇ ଗଲା ରେ ମା, ତୋର ସୁଖର ଦିନ ଆସି ପହଞ୍ଚିଗଲା।
ବାବା,
ମୋ ସହିତ ଆସ ରେ ମା, ମୋ ସହିତ ଆଶ୍ରମକୁ ଆସ, ଆସ ରେ ମା।
ଚାଲନ୍ତୁ ବାବା।